ଆମ ଦୁର୍ଗା ପୂଜା ଦେଖିବା ପାଇଁ ଚାଲନ୍ତୁ, ଭୁବନେଶ୍ୱର ଦୁର୍ଗା ପୂଜା ମୋ ସହିତ ବୁଲିକି ଦେଖନ୍ତୁ।
ଏଇଟା ଆମ ଓଲ୍ଡ ଟାଉନର ତିନିମୁଣ୍ଡିଆ ଛକ, ଯେଉଁଠିକି ରୂପାର ମା ଦୁର୍ଗା ହେଇଥିଲେ। ଦେଖନ୍ତୁ। ଏଇଟା ଭୁବନେଶ୍ୱର ରବି ଟକିସ୍ ଛକ। ତାପରେ ଆମେ ଯାଇଥିଲୁ ୟୁନିଟ୍ 1 ମାର୍କେଟ ବିଲ୍ଡିଂ। ଦେଖନ୍ତୁ, ସେଠି ବହୁତ ସୁନ୍ଦର ତୋରଣ ସହ ଶିବ ପାର୍ବତୀଙ୍କ ମୂର୍ତ୍ତି ହୋଇଥିଲା। ତାପରେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମେ ଏବେ ଯାଉଛୁ ବରଗଡ଼। ଏଇଠି ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ଲାଇଟିଂ। ପୁରା ଲାଇଟ୍ରେ ସଜେଇ ହେଇଛି ବରଗଡ଼। ତାପରେ ଆମେମାନେ ଗଲୁ ବରଗଡ଼ର ନେତାଜୀ କ୍ଲବ୍। ଦେଖନ୍ତୁ ସେଠି। ତାପରେ ଏଇଟା ହେଉଛି ରାଜମହଲ ଛକ, ରାଜମହଲ ସ୍କୋୟାରରେ ହେଇଥିଲା। ଦେଖନ୍ତୁ, ଛୋଟଟେ କିନ୍ତୁ ବହୁତ ସୁନ୍ଦର ହେଇଥିଲା ତୋରଣଟା। ସମସ୍ତଙ୍କ ଠାରୁ ଷ୍ଟେସନ ବଜାର ଦଶହରା ବିଷୟରେ ଶୁଣି ବହୁତ ଏକ୍ସାଇଟମେଣ୍ଟରେ ଥିଲି ମୁଁ। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଷ୍ଟେସନ ବଜାରରେ। ଚାଲନ୍ତୁ ମୋ ସହିତ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ତାଙ୍କର ବାହାରର ଥିମ୍ ଥିଲା ପୁରୁଣା କଲିକତାରେ କିପରି ଭାବରେ ଦୁର୍ଗା ପୂଜାରେ ସିନ୍ଦୁର ଖେଳ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରର ଦୃଶ୍ୟଟା ଥିଲା। ଏମିତି ଫିଲ୍ ହେଉଥିଲା କି ସତରେ ମୁଁ ବୋଧେ ଏବେ କଲିକତାରେ ଅଛି। Just wow! Finally ଏତେ ସମୟର ଲାଇନ୍ରେ ରହିବା ପରେ ମୁଁ ଭିତରକୁ ଏଣ୍ଟ୍ରି କରିଛି। ଦେଖନ୍ତୁ, ସତରେ ଏମିତି ଲାଗୁଛି କି ମୁଁ ସତରେ ସମୁଦ୍ରର ତଳେ ଅଛି। ଆଉ ତାଙ୍କର ଥିମ୍ ଏଠି ଥିଲା କି ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଶ୍ରୀକୃଷ୍ଣଙ୍କର ଦ୍ବାରିକା ନଗରୀ। ବହୁତ ସୁନ୍ଦର ଥିଲା, ମାନେ ବିଶ୍ୱାସ ବି ଆପଣ କରିବେନି। ଯିଏ ଯିଏ ଯାଇକି ଦେଖିଛନ୍ତି ତ ଏଇଟା ଜାଣିଥିବେ, ଯିଏ ନ ଦେଖିଛନ୍ତି ଏବେ ମୋ ଭିଡ଼ିଓରେ ଦେଖନ୍ତୁ। ପୁରା ଆକ୍ଚୁଆଲି ସମୁଦ୍ରର ଭ୍ୟୁ ଥିଲା, ଆକ୍ଚୁଆଲି ସମୁଦ୍ରର ଫିଲ୍ ଥିଲା। ପୁରା ରିଅଲ୍ ରିଅଲ୍ ମାନେ ଫିସ୍, ଟର୍ଟାଇଲ୍ ସବୁ, ଷ୍ଟାର ଫିସ୍ ସବୁ କିଛି ଥିଲା। ମାନେ ବହୁତ ସୁନ୍ଦର ହେଇଥିଲା, ଅନବିଲିଭେବୁଲ୍ ଥିଲା। ସବୁଠୁ ବେଷ୍ଟ, ଆଜି ପର୍ଯ୍ୟନ୍ତର ଭୁବନେଶ୍ୱରର ସବୁଠୁ ବେଷ୍ଟ ତୋରଣ ବୋଧେ। ବହୁତ ବଢ଼ିଆ ହେଇଥିଲା। ଏହା ସହିତ ରିଅଲ୍ ବାଲା ଫିଲ୍ ଦେବା ପାଇଁ ପୁରା ଷ୍ଟାଚୁ, ବଡ଼ ବଡ଼ LED ଲାଇଟ୍ରେ ଫିସ୍, ତାପରେ ରିଅଲ୍ ଫିସ୍ ବି ତା ଭିତରେ ରଖିଥିଲେ, ଫିସ୍ ଟ୍ୟାଙ୍କ କରିକି ଟର୍ଟାଇଲ୍ ରଖିଥିଲେ। ବହୁତ କିଛି ମାନେ ବହୁତ ଡିଫରେଣ୍ଟ ଆଉ ୟୁନିକ୍ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ମୋ ସହିତ ଆଉ ବୁଲନ୍ତୁ। ଷ୍ଟେସନ ବଜାର ମେଢ଼ କେମିତି ଲାଗିଲା ଲାଷ୍ଟକୁ ମୋତେ କମେଣ୍ଟରେ ଜଣାଇବେ। କେବଳ ତାଙ୍କର ତୋରଣ ଥିମ୍ ନୁହଁ, ମା ବି ବହୁତ ସୁନ୍ଦର ହେଇଥିଲେ। ମାଆଙ୍କ ପାଖରେ ପ୍ରଣାମ ଜଣାଇ ମୁଁ ବାହାରକୁ ଆସିଲି। ବାହାରେ ବି ବହୁତ ସାରା ମୀନା ବଜାର ଲାଗିଥିଲା ଆଉ ବହୁତ ଗହଳି ହେଇଥିଲା। ଏହା ସହିତ ମେଲୋଡ଼ି ପ୍ରୋଗ୍ରାମର ବି ଆୟୋଜନ କରାଯାଇଥିଲା। ଏଇଭଳି ଭାବରେ ମୁଁ ଷ୍ଟେସନ ବଜାରରୁ ବାହାରିକି ଏବେ କୁଆଡ଼େ ଯାଉଛି, ଆଗକୁ ଚାଲନ୍ତୁ ମୋ ସହିତ ଦେଖନ୍ତୁ।
ମତେ ଦିଅ, ତମକୁ ଧରିପାରିବନି।
ତାପରେ ଆମେ ଯିବା ପାଇଁ ବାହାରିଲୁ ଝାରପଡ଼ା, ଆଉ ବାଟରେ ଦେଖିଲୁ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା। ଦେଖନ୍ତୁ ଏଠାର ତୋରଣ। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଝାରପଡ଼ାରେ। ମାନେ ଫଟୋରେ ଦେଖିକି ତ ଆପଣଙ୍କୁ ଏମିତି ଲାଗୁଥିବ, କିନ୍ତୁ ରିଅଲରେ ବହୁତ ବଡ଼ ତୋରଣ ହେଇଥିଲା, ବହୁତ ବଡ଼ ଗେଟ୍ ଆଉ ବହୁତ ସାରା ଲୋକ, ବହୁତ ସୁନ୍ଦର ସାଜସଜ୍ଜା ଆଉ ଭିଡ଼ ବି ତ ଆପଣ ନିଜେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି।
ପ୍ରବଳ ଗହଳି ଦେଖନ୍ତୁ।
ମେଳାକୁ ଯିବି ଆଉ ମୁଁ କିଛି ଖାଇବିନି, ଏଇଟା ତ କେବେ ସମ୍ଭବ ହେଇନି କି ହେବନି। ତେଣୁ ମୁଁ ସେଠି ଟିକେ କିଛି ଖାଇ ପୁଣି ଆଗକୁ ବାହାରିଲି। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ବମିଖାଲ ଦୁର୍ଗା ମଣ୍ଡପରେ। ଦେଖନ୍ତୁ, ଲାଇଟ୍ ସହିତ ଏଇ ଗୋଲ୍ଡେନ୍ ଥିମ୍ରେ ତିଆରି ହେଇଥିବା ଏ ମଣ୍ଡପ ବହୁତ ସୁନ୍ଦର, ଆଉ ଭିତର ଇଣ୍ଟେରିୟରଟା ପୁରା ସିଲଭର ସିଲଭର ବାଲା ଫିଲ୍ ହେଉଥିଲା। ଦେଖନ୍ତୁ ମଣ୍ଡପଟା କେତେ ସୁନ୍ଦର ହେଇଛି, ଆ ସହିତ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। 45 ମିନିଟ୍ ହେଲାଣି, ମୁଁ ଏବେ ଗହଳି ଲାଇନ୍ରେ ଠିଆ ହୋଇ ହୋଇ ପୁରା ହାଲତ ବେହାଲ ହେଇଗଲାଣି। ଏସ୍ପ୍ଲାନେଟ୍ ଫ୍ରଣ୍ଟରେ ଫାଇନାଲି ଆସିକି ଏବେ ପହଞ୍ଚିଛି। ଚାଲନ୍ତୁ ଆଗକୁ ଯିବା। ଆଉ ଫାଇନାଲି ବି ଆୱେଟେଡ଼ ପ୍ଲେସ୍ ଆମ ଭୁବନେଶ୍ୱରର, ଯେଉଁଟାକି ରସୁଲଗଡ଼।
ଫାଇନାଲି ଏବେ ମୁଁ ଆସି ପହଞ୍ଚିଯାଇଛି ରସୁଲଗଡ଼ରେ। ପ୍ରାୟତଃ ପ୍ରତିବର୍ଷ ତୋରଣ କମ୍ପିଟିସନରେ ରସୁଲଗଡ଼ ହିଁ ଜିତେ। ବୋଧହୁଏ ଏ ବର୍ଷର ବି ପ୍ରାଇଜ୍ ରସୁଲଗଡ଼ ହିଁ ନେଇଯିବ। ଆଉ ଏଠି ଯେଉଁ ଜନସମୁଦ୍ର ହେଇଥିଲା, ଦେଖିକି ଏମିତି ଲାଗିଲା ବୋଧହୁଏ ଜଗାର ରଥଯାତ୍ରାଟା ଏଇଠି ହିଁ ହେଉଛି। ଦେଖନ୍ତୁ ଲୋକଙ୍କ ଭିଡ଼ ଆଉ ଏନ୍ଜୟ କରନ୍ତୁ ରସୁଲଗଡ଼ର ଦୁର୍ଗା ପୂଜା। ଏଠି ଆସି ପହଞ୍ଚିଲା ପରେ ଭାବିଲି କି ନା, ଝାରପଡ଼ାରେ ତ ଖାଇଥିଲି, ପୁଣି କ'ଣ ଖାଇବି? କିନ୍ତୁ କ'ଣ କରିବା, ମୋର ଫୁଡ଼ି ଆତ୍ମା କହିଲା ଖାଇଦେ ଖାଇଦେ, ନହେଲେ ପାପ ଲାଗିବ। ଖାଇଦେଲି। ଖାଇଲି ତ ଖାଇଲି, କେତେ ଲୋଭ ଦେଖୁନାହାନ୍ତି। ପାମ୍ପଡ଼କୁ ଛାଡ଼ିବାକୁ ବି ଇଚ୍ଛା ନାହିଁ କି ଆଇସ୍କ୍ରିମ୍କୁ ବି ଛାଡ଼ିବାକୁ ଇଚ୍ଛା ନାହିଁ। ଦୁଇଟା ଯାକ ଏକା ସାଙ୍ଗରେ ଖାଇଲି। ତାପରେ ମୁଁ ଆସି ପହଞ୍ଚିଗଲି ଆମ ରୂପାଲି ଛକ। ଦେଖନ୍ତୁ, ବହୁତ ସୁନ୍ଦର ତୋରଣ ହେଇଛି ରୂପାଲି ଛକରେ। ବହୁତ ବଢ଼ିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ର ବହୁତ ସୁନ୍ଦର ଦେଖାଯାଉଛି ରୂପାଲି ଛକ। ଏହା ସହିତ ରୂପା ଓ ତାରକାସି କାମରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଟା ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକ। କେଦାରନାଥ କରିଛନ୍ତି, ଛୋଟ କେଦାରନାଥଟେ, ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଏବେ ବୁଲାବୁଲି ସରିଲା। ବରମୁଣ୍ଡା ଆଉ ନୟାପଲ୍ଲୀ ଯାଇପାରିଲୁନୁ, ବହୁତ ଡେରି ହେଇଗଲାଣି, ଅଲରେଡ଼ି 8:30 ହେଇଗଲାଣି। ଆଉ କାଲି ଯଦି ଟାଇମ୍ ହେବ ଯିବୁ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। Till then, good bye.
Thanks for watching. Don't forget to like, share and subscribe my channel.